ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲ୍ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଚିକି କହିଛନ୍ତି, ଜେଜେମା, ଆମେ ଏଇ ମାସ୍କ ପିନ୍ଧିକି ଗେମ୍ ଷ୍ଟାର୍ଟ କରିବା। ତ କାମିନୀ କହିଛନ୍ତି, କେବେ ବି ନୁହେଁ, ତୋ ରୁଲ୍ ତ କେବେ ବି ଚାଲିବନି, ଆଉ ତୁ ଇଏ କହିବା ପାଇଁ ତୁ କିଏ? ତ ଏହାପରେ ଚିକି କହିଛନ୍ତି, ହେଲେ ଜେଜେମା, ଏଇଟା ତ ତୃଷ୍ଣା କହିକି ଯାଇଛନ୍ତି ନା ଗେମ୍ ଏମିତି ଖେଳିବା ଲାଗି, ତ ଖେଳିଲେ କ୍ଷତି କ'ଣ, ଚାଲୁନ। ତ ଏହାପରେ ଧନଞ୍ଜୟ କହିଛନ୍ତି, ତମେ କାମିନୀ ଆଉ ସେସବୁ ଛାଡ଼, ଗେମ୍ ତ ଗେମ୍ ନା, ଖେଳିଲେ ମଜା ଲାଗିବ, ଆଉ ସେମିତିରେ ବି ତମେ ଲୁଚିଲେ ମୁଁ ତୁମକୁ ଖୋଜିବି, ହେଲା, ଆଉ ଚାଲ ଖେଳିବା। ତ ଏହାପରେ ମାଧବୀ କହିଛନ୍ତି, ମା ଚାଲନ୍ତୁ ନା ଖେଳିବା, ବହୁତ ମଜା ଆସିବ, ଚାଲନ୍ତୁ ପ୍ଲିଜ୍ ମା। ତ ଏହାପରେ ନିଧି କହିଛନ୍ତି, ଠିକ୍ ଅଛି, ସମସ୍ତେ ମାସ୍କ ପିନ୍ଧ। ତାପରେ ଧନଞ୍ଜୟ କ'ଣ କରିଛନ୍ତି, କାମିନୀକୁ ପିନ୍ଧେଇ ଦେଇଛନ୍ତି ମାସ୍କ। ତ ସମସ୍ତେ ପିନ୍ଧି ସାରିଲା ପରେ ନିଧି କହିଛନ୍ତି, ମୁଁ କହୁଛି ଗେମ୍ର ରୁଲ୍, ଠିକ୍ ଅଛି, ସମସ୍ତେ ଲୁଚନ୍ତୁ ଆଉ ନିଜ ନିଜ ପାର୍ଟନରକୁ ନା ପୁଅମାନେ ଖୋଜିବେ, ଲେଡ଼ିଜ୍ ମାନେ ସବୁ ସାଇଡ଼୍ ହେଇଯାଆନ୍ତୁ। ତାପରେ ନିଧି କ'ଣ କରିଛନ୍ତି ସମସ୍ତଙ୍କୁ, ତାପରେ ସେ ନିଧି ସମସ୍ତଙ୍କୁ ଯେମିତି ଖେଳିବା ପାଇଁ ଇଏ କରିଦେଇଛନ୍ତି, ରେଡ଼ି କରିଦେଇଛନ୍ତି। ତ କାମିନୀ, ସୁଗନ୍ଧା, ମାଧବୀ, ଚିକି ଲେଡ଼ିଜ୍ମାନଙ୍କୁ ଗୋଟେ ସାଇଡ଼୍ କରିଦେଇଛନ୍ତି ଆଉ କହିଛନ୍ତି, ଭାଇ, ଡ୍ୟାଡ଼୍, ଜେଜେବାପା, ଦାଦା ସମସ୍ତେ ଏବେ ଖୋଜ ନିଜ ନିଜ ପାର୍ଟନରକୁ, ଆଉ ଯିଏ ତାଙ୍କ ପାର୍ଟନରକୁ ଭଲ ଭାବରେ ପାଇଯିବ ନା, ସିଏ ହିଁ ଖେଳର ୱିନର୍ ହେବ। ମୁଁ ତ ଚାହୁଁଛି ଜେଜେବାପା ଜେଜେମା ଏ ଖେଳର ୱିନର୍ ହୁଅନ୍ତୁ। ତାପରେ ସମସ୍ତେ ଖୋଜାଖୋଜି କରିଛନ୍ତି, ତ ସମସ୍ତେ ନିଜ ନିଜ ପାର୍ଟନରକୁ ପାଇସାରିଛନ୍ତି। କିନ୍ତୁ ଯେତେବେଳେ ରାମ କ'ଣ କରିଛନ୍ତି, ଚିକିଙ୍କୁ ଧରିବାକୁ ଯାଉଛନ୍ତି, ରୁହି ସେତିକିବେଳେ ଆସିକି ଚିକିଙ୍କୁ ଧକ୍କା ଦେଇକି ରାମକୁ ଧରି ଦେଇଛନ୍ତି। ତ ରାମ ତାଙ୍କୁ ଧରିକି ଯେମିତି ଖୁସି ହେଇକି ମାସ୍କ ଖୋଲିଛନ୍ତି, ଲାଇଟ୍ ଜଳାଇଛି, ତ ଏହା ଦେଖିଲା ପରେ ରାମ ପୁରା ଆଶ୍ଚର୍ଯ୍ୟ ହେଇଯାଇଛନ୍ତି ଆଉ ରୁହି ବହୁତ ଖୁସି ଅଛନ୍ତି। ଆଉ ସମସ୍ତେ ଯେମିତି ମାସ୍କ ଖୋଲିକି ଦେଖିଛନ୍ତି, ସମସ୍ତେ ଆଶ୍ଚର୍ଯ୍ୟ ଅଛନ୍ତି। ତ ଏହାପରେ ସେ କହୁଛନ୍ତି, ରାମ କହୁଛନ୍ତି, ଇଏ କି ଅଭଦ୍ର, ତମେ ଏଠି, ଚିକି କୁଆଡ଼େ ଗଲେ? ଚିକି ତ ଏଠି ଥିଲେ ନା। ତ ଏହାପରେ ଚିକି ତଳେ ପଡ଼ିଛନ୍ତି, ଯେମିତି ଦେଖିଛନ୍ତି ରାମ ଉଠେଇବାକୁ ଯାଉଛନ୍ତି ତାଙ୍କୁ, ରୁହି ତାଙ୍କ ହାତକୁ ଧରିଦେଇଛନ୍ତି। ନିଧି ଆସିକି ଚିକିଙ୍କୁ ଉଠେଇଛନ୍ତି। ତ ଏହାପରେ ରୁହି କହୁଛନ୍ତି, ରାମ ଦେଖିଲ ତ, ଅନ୍ଧାରରେ ବି ତମେ ମୋତେ ପାଇଲ, ତେଣୁ ଆମେ ହିଁ ଠିକ୍ ପାର୍ଟନର୍, ଆଉ ଭଗବାନ ବି ସେଇଆ ଚାହୁଁଛନ୍ତି, ଦେବୀ ମା ବି ସେଇଆ ଚାହୁଁଛନ୍ତି, ଗେମ୍ ହେଲେ କ'ଣ ହେଲା, ଏଇଟା ହିଁ ଠିକ୍। ତ ଏହାପରେ ମାଧବୀ ରାମ କହୁଛନ୍ତି, କେବେ ବି ନୁହେଁ। ତ କାମିନୀ କହୁଛନ୍ତି, ରାମ ତୁ ମାନୁନୁ କ'ଣ ପାଇଁ? ଦେବୀ ମା ତମ ଦୁଇ ଜଣଙ୍କୁ ହିଁ ଏକାଠି କରିବା ପାଇଁ ଏମିତି କରିଛନ୍ତି। ଆଉ ଚିକି ସେତିକିବେଳେ କହୁଛନ୍ତି, କେବେ ବି ନୁହେଁ। ତ ଆସିକି ସେ କହୁଛନ୍ତି, ରୁହି ଆର ତ ଅଭ୍ୟାସ ଛୋଟବେଳୁ ଏମିତି କରିବା, ସମସ୍ତଙ୍କ ଜିନିଷକୁ ଲୁଚେଇବା। ମୁଁ ସେଠି ଛିଡ଼ା ହେଇଥିଲି, ତୁ ମୋତେ ଧକ୍କା ମାରିକି ତୁ ସିନା ଗେମ୍ ଜିତିଗଲୁ, ହେଲେ ରାମଙ୍କର ମନରେ ତୁ କେବେ ବି ଜିତିପାରିବୁନୁ। ଗୋଟେ କଥା ତୁ ମନେ ରଖ, ଠିକ୍ ଅଛି, କେବେ ବି ତୁ ରାମଙ୍କର ହେଇପାରିବୁନୁ, ଆଉ ତୁ ଏଇ ଗୁଣ ଛାଡ଼ିବୁନୁ କେବେ ନୁହେଁ। ତ ଠିକ୍ ସେତିକିବେଳେ ରୁହି କହୁଛନ୍ତି, you idiot. ତ ଚିକି କହୁଛନ୍ତି, ସବୁଠାରୁ ବଡ଼ ଇଡ଼ିଏଟ୍ ତ ତୁ, ତୋତେ ଯେତେ ବୁଝେଇଲେ ବି ତୁ କ'ଣ ବୁଝୁଛୁ? ତୋତେ କେମିତି ବୁଝେଇବି? ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।